ଅକ୍ଷୟ ତୃତୀୟାରେ କିଣିବେ କି ସୁନା? ମିଳୁଛି ବଢ଼ିଆ ଅଫର। ସୁନା ବଜାରରେ ପ୍ରବଳ ଭିଡ଼। ଆଜି ଅଫର ସହିତ କମିଛି ସୁନା ଦର। ସୁନା ବଜାରରେ ଲାଗିଛି ଖଚାଖଚ ଭିଡ଼। ଅକ୍ଷୟ ତୃତୀୟା ପାଇଁ ଗହଣା କିଣୁଛନ୍ତି ଗ୍ରାହକ। ଅକ୍ଷୟ ତୃତୀୟା ପାଇଁ ସୁନା ବଜାରରେ ଗହଳି ଲାଗିଛି। 2026 ଅକ୍ଷୟ ତୃତୀୟା ଅବସରରେ ଦେଶର ପ୍ରମୁଖ ଗହଣା ଦୋକାନଗୁଡ଼ିକ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଅନେକ ଆକର୍ଷଣୀୟ ଅଫର ଲଞ୍ଚ କରିଛନ୍ତି। ପାରମ୍ପରିକ ଭାବରେ ପବିତ୍ର ଅକ୍ଷୟ ତୃତୀୟାରେ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ତେଣୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଲୋକ ସୁନା କିଣିଥାନ୍ତି। ଚଳିତ ବର୍ଷ ଦୋକାନଗୁଡ଼ିକ ପ୍ରି ବୁକିଂ, କ୍ୟାସବ୍ୟାକ୍ ଏବଂ ଗୋଲ୍ଡ ରେଟ୍ ପ୍ରୋଟେକ୍ସନ ଭଳି ଯୋଜନା ମାଧ୍ୟମରେ ଗ୍ରାହକମାନଙ୍କୁ ଉତ୍ତମ ଡିଲ୍ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ଏଥର ସବୁଠାରୁ ଚର୍ଚ୍ଚିତ ଗୋଲ୍ଡ ରେଟ୍ ଲକ୍ ଏବଂ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି। ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡ ଗ୍ରାହକମାନଙ୍କୁ ପୂର୍ବରୁ ସେମାନଙ୍କର ଗୋଲ୍ଡ ରେଟ୍କୁ ଲକ୍ କରିବାର ବିକଳ୍ପ ଦେଉଛନ୍ତି। ଏହାର ସୁବିଧା ହେଉଛି ଯେ ଯଦି ପରେ ସୁନାର ମୂଲ୍ୟ ବଢ଼େ, ତେବେ ଗ୍ରାହକମାନେ ପୁରୁଣା କମ୍ ରେଟ୍ରେ ସୁନା କିଣିପାରିବେ ଏବଂ ଯଦି ମୂଲ୍ୟ କମେ, ତେବେ ନୂଆ କମ୍ ରେଟ୍ ଲଗାଇ ସୁନା କିଣିପାରିବେ। ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଅନେକ ଗହଣା ଦୋକାନରେ ମେକିଂ ଚାର୍ଜ ଉପରେ ରିହାତି ପ୍ରଦାନ ମଧ୍ୟ କରାଯାଉଛି। ହୀରା ଅଳଙ୍କାର ଉପରେ ମଧ୍ୟ ସ୍ୱତନ୍ତ୍ର ଅଫର ଉପଲବ୍ଧ, କିନ୍ତୁ ଏହି ଅଫର ସୀମିତ ସମୟ ମଧ୍ୟରେ ରହିଛି। କିଛି ବ୍ରାଣ୍ଡରେ ଗ୍ରାହକମାନଙ୍କୁ କ୍ୟାସବ୍ୟାକ୍ ଏବଂ ଗିଫ୍ଟ ଭାଉଚର ପ୍ରଦାନ କରାଯାଉଛି। ଗହଣା ଦୋକାନ ଗ୍ରାହକମାନଙ୍କୁ ସୁବିଧାଜନକ ପ୍ରି ବୁକିଂର ବିକଳ୍ପ ମଧ୍ୟ ପ୍ରଦାନ କରୁଛନ୍ତି। ଏବେ ମାତ୍ର 10 ପ୍ରତିଶତରୁ 25% ଆଗୁଆ ଦେୟ ଦେଇ ଅଳଙ୍କାର ବୁକ୍ କରାଯାଇପାରିବ। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,55,290 ଟଙ୍କା ରହିଛି, ଯାହା ଗତକାଲି ତୁଳନାରେ 490 ଟଙ୍କା କମିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,42,350 ଟଙ୍କା ରହିଛି। ଗତକାଲି ତୁଳନାରେ ଏହା 450 ଟଙ୍କା କମିଛି। ସଂକ୍ଷେପରେ କହିବାକୁ ଗଲେ, ଅକ୍ଷୟ ତୃତୀୟା ଗ୍ରାହକଙ୍କ ପାଇଁ ସୁନା କିଣିବାର ଭଲ ସୁଯୋଗ ଆଣିଛି। ତେବେ ଆପଣଙ୍କର ସୁନା କିଣିବାର କ'ଣ ପ୍ଲାନିଂ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.